ମୋ ନାଁ ହେଉଛି ପ୍ରତିମା ଗାଧୁଆ, ମୁଁ କଲ୍ୟାଣ ବାସିନ୍ଦା ଅଟେ। ଆଉ ଆମର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ବନ୍ଦ ଡାକରା ଦିଆଯାଇଛି, ତ ସେଇଟାକୁ ମୁଁ ସମର୍ଥନ କରୁଛି। ଆମର ଯେଉଁ ଜିଲ୍ଲାରେ ଅନେକ ଯୁବତୀ ଯୁବତୀମାନେ ଶିକ୍ଷିତ ହେଇକି ଘରେ ବସି ରହୁଛନ୍ତି, ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେଲେ ସେମାନେ ଭଲ ହୁଅନ୍ତା କି। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏଇ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ପଦକ୍ଷେପ ନିଅନ୍ତୁ। ଆଉ ଆମ ଜିଲ୍ଲାର ଯେଉଁ ଅନେକ ଯୁବତୀ ଯୁବତୀମାନେ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଯେମିତି ନିଜ ଜିଲ୍ଲାରେ ନିଜେ ନିଯୁକ୍ତି ପାଇପାରିବେ।
ମୋ ନାଁ ହେଉଛି ଏମ୍ ତେଜେଶ୍ୱର, ଘର ବୈପାରୀଗୁଡ଼ା। ତ ଆଗାମୀ 4 ତାରିଖରେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ନିମନ୍ତେ ଯେଉଁ ବନ୍ଦ ପାଳନ କରାଯାଉଛି, ତାକୁ ଆମେ ସମସ୍ତ ଯୁବ ସଂଗଠନ ସମର୍ଥନ କରୁଛୁ। କାହିଁକିନା ବର୍ତ୍ତମାନ ସରକାର ଯେତିକି ଭେକେନ୍ସି କାଢ଼ୁଛି, 6 ବର୍ଷ ପରେ ରେଗୁଲାର ହେଲା ପରେ ଆହୁରି ସେ ଭେକେନ୍ସି ଯେମିତି ସେମିତି ରହିଯାଉଛି, ଯାହାଦ୍ୱାରା କି ଆମର ଅଞ୍ଚଳରେ ଶିକ୍ଷାର ବିକାଶ ହେଇପାରୁନାହିଁ। ତ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ହେଲେ ବେକାର ସମସ୍ୟା ବଢ଼ିବା କାରଣ, ମୁଖ୍ୟ କାରଣ ହେଉଛି ବାହାରୁ ଯେତେ ଶିକ୍ଷକମାନେ ଆସୁଛନ୍ତି, ତାଙ୍କର କିଏ ବି କୋରାପୁଟ ପ୍ରତି ଦରଦ ପାଇଁ ଆସୁନାହାନ୍ତି, ତାଙ୍କେ ତାଙ୍କର ଜୀବିକା ନିର୍ବାହନ କରିବା ପାଇଁ ଆସୁଛନ୍ତି। ଆଉ ଯେତେବେଳେ ତାଙ୍କର 6 ବର୍ଷ ପୁରି ଯାଉଛି, ରେଗୁଲାର ହେଇଯାଉଛନ୍ତି, ତାହେଲେ ତାଙ୍କର ନିଜ ଜିଲ୍ଲାରେ ଟ୍ରାନ୍ସଫର ହେଇ ପଳାଉଛନ୍ତି। ଆମେ ସମସ୍ତ ସଂଗଠନ ଆମେ ଗୋଟେ ଏକଜୁଟ ହେଇଛୁ, ଆସନ୍ତା 4 ତାରିଖ ଦିନ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ବନ୍ଦ କରିବୁ। ଆଉ ଯଦି ଏହାର ସମାଧାନ ନ ହୁଏ, ତାହେଲେ କହିହେବ ନାହିଁ, ରାଜ୍ୟସ୍ତରୀୟ ମଧ୍ୟ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ହଁ, ମୋ ନାଁ ଭୀମସେନ ହରିଜନ, ମୁଁ ବୈବେଡ଼ାର ବାସିନ୍ଦା। ଆଉ ଆମର ଯେଉଁ ଆଗାମୀ 4 ତାରିଖ ଦିନ ଯେଉଁ ଜିଲ୍ଲା ବନ୍ଦ ଡାକରା ଦିଆହେଇଛି ମିଳିତ କ୍ରିୟା କମିଟି ଅନୁଷ୍ଠାନ ପକ୍ଷରୁ, ଯାହାକି ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ। ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ହେବା ଦ୍ୱାରା ଅନେକ ସମସ୍ୟା ହେଉଛି, ଯାହାଦ୍ୱାରା କି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା କୌଣସି କ୍ଷେତ୍ରରେ ଆଗକୁ ଯାଇପାରୁନାହାନ୍ତି ବା ନିଯୁକ୍ତି ପାଇପାରୁନାହାନ୍ତି। ଯେହେତୁ ଅନ୍ୟ ଜିଲ୍ଲାର ପିଲା ଆସିକି ଚାକିରି କରୁଛନ୍ତି ଏବଂ କିଛି ବର୍ଷ ପରେ ନିଜ ଜିଲ୍ଲାରେ ବଦଳି ହେଇକି ପଳାଉଛନ୍ତି, ତାଦ୍ୱାରା ଆମର ଅଞ୍ଚଳର ଶିକ୍ଷାର ବିକାଶ ହେଇପାରୁନାହିଁ ଏବଂ ବେକାର ସମସ୍ୟା ବହୁତ ହେଉଛି। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏହି ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟାରେ ସମସ୍ତେ ଆମକୁ ସାଥ ଦିଅନ୍ତୁ।